ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ରୁବଲିସ୍ ବ୍ଲଗ୍ସ ଆଣ୍ଡ ଏଣ୍ଟରଟେନମେଣ୍ଟକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଭଗବାନଙ୍କ ଦୟାରୁ ଆପଣ ସମସ୍ତେ ବହୁତ ଭଲରେ ଥିବେ ବୋଲି, ଆଉ ମୁଁ ବି ବହୁତ ବଢ଼ିଆ ଅଛି। ତ ଏଇଟା ହେଲା ମଣ୍ଡେ ଦିନ ସକାଳର ଭିଡ଼ିଓ। ଆଉ ପୁଅକୁ ଦେଖନ୍ତୁ, ଏବେ ସ୍କୁଲ ବାହାରୁଛି। ଆଉ ସ୍କୁଲ ଗଲା ବେଳକୁ ସିଏ ଟିକେ ମୋ ପାଖରେ ଏମିତି ଗେଲା ହେଇକି ଯିବ। ଆଉ ବାହାରେ ଦେଖନ୍ତୁ ଅନ୍ଧାର। ଏବେ ଯେହେତୁ ବହୁତ ବର୍ଷା ହେଉଛି ସବୁବେଳେ ନା, ପାଗଟା ମାନେ ପୁରା ମାନେ ଏମିତି ମେଘୁଆ ମେଘୁଆ ହେଇକି ରହୁଛି ଯେ ସବୁ ଅନ୍ଧାର ଅନ୍ଧାର ଲାଗୁଛି। ପୁଅ ସ୍କୁଲ ଗଲା ପରେ ଘରର ହାଲତ ଦେଖନ୍ତୁ, କେଉଁଠି ତାର ସବୁ ପଡ଼ିଥିବ ଜିନିଷପତ୍ର, ତା ଡ୍ରେସ୍, ପ୍ୟାଣ୍ଟ, ବହି, ଖାତା ସବୁ ଏପଟ ସେପଟ କରିକି ପକେଇବ। ତ ପୁଅ ଗଲା ପରେ ସ୍କୁଲ, ମୋର ସବୁ ଏଇସବୁ କାମ, ତାକୁ ସବୁ ସଜଡ଼ା ସଜଡ଼ି କରିବି, ଯାହା ବାକି ସବୁ କାମ କରିବି। ତାପରେ ଯେହେତୁ ଆଜି ଶ୍ରାବଣ ମାସ, ସେ ମାନେ ସେକେଣ୍ଡ ସୋମବାର ଥିଲା, ତ ମୁଁ ଗାଧୁଆ ପାଧୁଆ କରିକି ଘରେ ପୂଜାପୂଜି ସାରିକି ଏବେ ମନ୍ଦିର ବାହାରିଛି। ଏମିତିରେ ବି ମୁଁ ସବୁ ସୋମବାର ପ୍ରାୟ ଶିବ ମନ୍ଦିର ଯାଏ। ତ ଆଜି ଆମର ଲିଫ୍ଟ ଖରାପ ହେଇଛି ଯେହେତୁ ମୁଁ ଓହ୍ଲେଇକି ଆସୁଛି ସିଡ଼ିରେ। ଲିଫ୍ଟ ଠିକ୍ଠାକ୍ ଥିଲେ ବି ଆମେମାନେ ପ୍ରାୟ ମାନେ ଓହ୍ଲେଇଲା ବେଳେ ପଳେଇ ଆସୁ ଓହ୍ଲେଇକି, କିନ୍ତୁ ଉପରକୁ ଉଠିଲା ବେଳେ ଟିକେ ଆମକୁ ପ୍ରୋବ୍ଲେମ୍ ହୁଏ। ତ ଏବେ ଆସିକି ମୁଁ ମନ୍ଦିର ପାଖରେ ପହଞ୍ଚିଗଲି। ଆଉ ଏଠି ଦେଖା ହେଲେ ରିନା ଆଉ ଅନୁ, ଏ ଦୁଇ ଭଉଣୀ ଆମ ଆପାର୍ଟମେଣ୍ଟରେ ହିଁ ରହନ୍ତି। ତ ସେମାନେ ବି ମନ୍ଦିର ଆସିଲେ, ଦେଖା ହେଲେ। ତ ଏଇଠି ଟିକେ ମୁଁ ଦୀପ ଫିପ ଏମିତି ପୂଜା ଜିନିଷ କିଛି କିଣୁଛି, ତାପରେ ମନ୍ଦିରକୁ ଯିବି। ଦିନ ପରେ ଚଣ୍ଡୀ, ଚଣ୍ଡୀ କୁଆଡ଼େ ଗଲା ଲୋ? ଚଣ୍ଡୀ କୁଆଡ଼େ ଗଲା? ଚଣ୍ଡୀ କୁଆଡ଼େ ଗଲା? କାହିଁ ଚଣ୍ଡୀ? ହାଇ କହିଦେଲୁ। ଏ ପିଲାଟାକୁ ସମସ୍ତେ ଚିହ୍ନି ପାରୁଛ କି ନାହିଁ ରେ? ଚଣ୍ଡୀ ପିଲାଟାକୁ ଚିହ୍ନି ପାରୁଛ କି ନାହିଁ? ଚଣ୍ଡୀକୁ ଧର, ଧର ଚଣ୍ଡୀକୁ, ଚଣ୍ଡୀକୁ ଧର। ହେଲେ ମୋ ଧନିଆ ବାବୁ, ଧନିଆ ବାବୁ ଆସିଗଲେ ଝାଳ ନାଳ ହେଇକି। ଓଫ, ବର୍ଷା ଦିନ ଏଇ ଡୋର୍ ସବୁ ଏତେ ଟାଇଟ୍ ହେଇଯାଉଛି, ଖରା ଦିନ ହେଲେ ଖାଲି ବାଡ଼େଇ ହେଇଯାଉଛି ପବନରେ, ନା କୁନୁ? ଓକେ। ତ ସୋମବାର ଯେହେତୁ ଆଜି ପିଆଜ ରସୁଣ ପକେଇବିନି, ତ ଝିଅ କହିଥିଲା କି ଆଜି ଦହି ଭାତ କରିଦେବୁ ଆଉ ଆଳୁ ଭର୍ତ୍ତା କରିଦେବୁ। ତ ଦହି ଭାତ, ଆଳୁ ଭର୍ତ୍ତା ଆଉ ତା ସାଙ୍ଗରେ ମୁଁ କରିଦେଇଥିଲି ପୁଅ ଝିଅଙ୍କ ପାଇଁ ଟିକେ ସୋୟାବିନ୍ ଚିଲି ଟାଇପ୍ର। ତ ବର୍ଷା ପାଗକୁ ବର୍ଷା, ଲେମ୍ବୁ ମାତ୍ର ଟିକେ ଅଛି ଦେଖେ। ମୁଁ ଏଥିରେ ଚାଟ୍ ମସଲା ପକେଇଛି, ଲୁଣ ଟିକେ ଆଉ ଲଙ୍କା ଗୁଣ୍ଡ ଟିକେ ପକେଇଥିଲେ ହେଇଥାନ୍ତା, କିନ୍ତୁ ମୁଁ ପକେଇନି। ଆଉ ତ ବର୍ଷା ପାଗକୁ ବାହାରେ ପ୍ରବଳ ବର୍ଷା, ତ ବର୍ଷା ପାଗକୁ ମକା ସିଝା ପୋଡ଼ି ତ ହେଲାନି। ବଢ଼ିଆ ଲାଗେ ନା କୁନୁ, ହିଲ୍ ଷ୍ଟେସନ୍ ମାନଙ୍କର ଯେଉଁ ପୋଡ଼ିକି ଦିଅନ୍ତି? ହିଲ୍ ଷ୍ଟେସନ୍ କ'ଣ, ଆମ ଗାଁରେ ମୋ ବୁଢ଼ୀ ମା ଚୁଲିରେ ପୋଡ଼ିକି ଆଗରୁ କେତେ ଦିଏ। ଆମର ଆଗରୁ ମକା ଚାଷ ବହୁତ ହୁଏ।
ତମର କୋଉ ଜିନିଷ ଚାଷ ହୁଏନି?
ଆମର ସବୁ ଜିନିଷ ଆଗରୁ ଛୁଆବେଳେ ଆମର ଚାଷ ହେଉଥିଲା। ଆମ ବାଡ଼ିରେ ସବୁ କିଛି ଚାଷ ହୁଏ, ମାନେ କେଉଁ ଜିନିଷଟା ନାହିଁ ଯେ କେଉଁ ପରିବା କି କେଉଁ ମାନେ ସବୁ କିଛି ସିଜନାଲ୍ ଫ୍ରୁଟ୍ସ ହଉ, ଯେମିତି ତରଭୁଜ ହେଲା, ରାଶି, ସବୁ ଚାଷ ହୁଏ। ଆଉ ମକା ସବୁ।
ରାଶି ବି ଚାଷ କର?
ହୁଁ, ଆହୁରି କେତେ କ'ଣ ସବୁ, ଫୁଟି ନା କ'ଣ ଗୋଟେ ଫଳ ହୁଏନି, ଫୁଟି ନା କ'ଣ କହନ୍ତି ତାକୁ, ସେଇଟା ହୁଏ, ମାନେ ସବୁ ପ୍ରକାର। ଆଉ ବାଡ଼ିରେ ତ ଦେଖିଥିବୁ ପିଜୁଳି, ଲିଚୁ, ସପେଟା, ତାଳ, ଜାମରୁଲ, ସବୁ କିଛି, ଖଜୁର, ଜାମୁକୋଳି, ସବୁ କିଛି ଅଛି, କଦଳୀ ଦେଖିଥିବୁ ତ। ଆଉ ତୁ ବେଶୀ ଦେଖିନୁ, ଆହୁରି ତୁ ବହୁତ କିଛି ଦେଖିନୁ। ତ ସେଇଟା ଆଜି ପିଲାଦିନ କଥା ଟିକେ ମନେ ପଡ଼ିଗଲା, ମୋ ବୁଢ଼ୀ ମା କଥା।
ଲେମ୍ବୁଟା ତୋ ପାଇଁ ରଖିଦେବି।
ମୋ ବୁଢ଼ୀ ମା କେତେ ମକା ପୋଡ଼ିକି ଚୁଲିରେ ଆମେ ଦିଏ, ଆମେ ଖାଉ।